ଆଖି ତୋର ଛଳ ଛଳ, ଯାହା ଲାଗି ଲଢ଼ିଲୁ ତୁ, କାରାଗାରେ ଚଳିଲୁ, କାରାଗାରେ ସଢ଼ିଲୁ ତୁ, ଫାଶୀ ମଞ୍ଚେ ଚଳିଲୁ ତୁ, ପାଇଛୁ କି ତାର ଅବିକଳ? ସେଇ ଖୁଦିରାମ କ'ଣ ଭାବିଥିଲେ? ସେଇ ଭଗତ ସିଂ କ'ଣ ଭାବିଥିଲେ? ଏଇ ସେ ଭାରତ, ଏଇ ସେଇ ଭାରତରେ ଏଇ ନାରୀ ନିର୍ଯାତନା ପାଇବେ, ଏଇ ସେଇ ଭାରତରେ ନିର୍ଭୟାଠୁ ଆରମ୍ଭ କରି ପ୍ରିୟଙ୍କା ରେଡ୍ଡି, ଉନାଓ, ଆଉ ଆଜି ପୁଣି ଆରଜେ ମେଡିକାଲ କଲେଜର ଯେଉଁ ଘଟଣା ଆପଣମାନେ।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଭୋଗରାଇରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଡାକ୍ତରୀ ଛାତ୍ରୀ ମୋମିତା ଦେବନାଥଙ୍କ ହତ୍ୟା ଓ ଦୁଷ୍କର୍ମ ବିରୋଧରେ ଅନୁଷ୍ଠିତ ହେଲା ମହମବତୀ ଶୋଭାଯାତ୍ରା। ଅଲ୍ ଇଣ୍ଡିଆ ଡିଏସ୍ଓ ସଂଗଠନ ତରଫରୁ ଆର୍ଆଇଏଚ୍ଏସ୍ ଭୋଗରାଇ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭୋଗରାଇ ଆର୍ଆଇଏଚ୍ଏସ୍ କଲେଜରୁ ଆନନ୍ଦ ବଜାର ଓ ପରେ ଥାନା ଛକକୁ ମହମବତୀ ଶୋଭାଯାତ୍ରା ବାହାରିଥିଲା। ଆରଜି କର ମେଡିକାଲ କଲେଜର ଛାତ୍ରୀ ଡକ୍ଟର ମୋମିତା ଦେବନାଥଙ୍କୁ ହୋଇଥିବା ଗଣବଳାତ୍କାରର ସମସ୍ତ ଦୋଷୀମାନଙ୍କୁ ଫାଶୀ ଦଣ୍ଡ ଦେବା ଦାବିରେ ମହମବତୀ ଶୋଭାଯାତ୍ରା ହୋଇଥିଲା। ଏହି ମହମବତୀ ଶୋଭାଯାତ୍ରାରେ ସଂଗଠନର ସଭାପତି ହରେକୃଷ୍ଣ ଦାସ, ସସ୍ମିତା ମହାନ୍ତି, ଅସମାନ ରାଜ, ଉମାରଣୀ ଦାସ, ମନୋଜ ପାତ୍ରଙ୍କ ସହିତ ଶହ ଶହ ଛାତ୍ରଛାତ୍ରୀମାନେ ମହମବତୀ ଜଳାଇ ଶୋଭାଯାତ୍ରା ପ୍ରଦର୍ଶନ କରି ସରକାରଙ୍କୁ ଚେତାଇ ଦେଇଥିଲେ। ଡକ୍ଟର ମୋମିତା ଦେବନାଥଙ୍କ ଗଣ ବଳାତ୍କାରର ସମସ୍ତ ଦୋଷୀମାନଙ୍କୁ ଫାଶୀ ଦଣ୍ଡ ନଦେଲେ ସାରା ଭାରତରେ ପୁଣି ତେଜିବ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ତଥା ଆଗାମୀ ଭବିଷ୍ୟତରେ ଆହୁରି ଦୁର୍ବାର ରୂପ ନେବ ବୋଲି କହିଛନ୍ତି ସଭାପତି ହରେକୃଷ୍ଣ ଦାସ।
ଆଜ୍ଞା, ଆପଣ ଯେମିତି ଜାଣିଛନ୍ତି, ଆଜିକାଲି ସୋସିଆଲ ମିଡ଼ିଆରେ ଗୋଟେ ନ୍ୟୁଜ୍ ସବୁବେଳେ ଯେମିତି ବାର ବାର କାନରେ ପଡ଼ୁଛି, ଡକ୍ଟର ମୋମିତାଙ୍କୁ ଯେଉଁ ନିର୍ଯାତନା ଦିଆହେଲା, ଯେଉଁ ସେକ୍ସୁଆଲ ହାରାସମେଣ୍ଟ କରାହେଲା, ତାପରେ ତାଙ୍କୁ ଯେଉଁଭଳିଆ ମର୍ଡର କରାହେଲା, ଆମେ ତା ପାଇଁ ଆଜି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ କେଣ୍ଡେଲ ରାଲି ଆରମ୍ଭ କରୁଛୁ ତାଙ୍କୁ ନ୍ୟାୟ ଦେବା ଆଶାରେ। ଆଉ ଆମର ଆଶା, ଆମ ସରକାର ଆମ ଦାବି ଶୁଣିବେ। ଆଉ ଯଦି ଆମ ଦାବି ନ ଶୁଣାଯିବ, ଯଦି ଆମକୁ ନ୍ୟାୟ ଦିଆ ନଯିବ, ଯଦି ଆମ ଦାବି ପୂରଣ କରା ନଯିବ, ତାହେଲେ ଆଗାମୀ ଦିନରେ କଠୋରରୁ କଠୋର ତପସ୍ୟା କରିଲା ଭଳିଆ ଆମେ ଆହୁରି ବଡ଼ ରାଲି କରିବୁ। ଦରକାର ପଡ଼ିଲେ ସ୍କୁଲ କଲେଜ ସବୁ ବନ୍ଦ କରିବୁ। ଯଦି ନାରୀମାନେ ତାଙ୍କ ନିଜ ୱାର୍କ ପ୍ଲେସ୍ରେ ଯଦି ସେମାନେ ସେକ୍ସୁଆଲି ହାରାସ ହୁଅନ୍ତି, ଯଦି ନିଜ ୱାର୍କ ପ୍ଲେସ୍ରେ ସେମାନଙ୍କୁ ଏଭଳି ନିର୍ଯାତିତ କରି ମର୍ଡର କରିଦିଆଯାଏ, ତାହେଲେ ଆମେ ଆଉ ସୁରକ୍ଷା କେଉଁଠି? ତେଣୁ ଆମେ ଆମ ସରକାରଠୁ ପ୍ରକୃତ ନ୍ୟାୟ ଚାହୁଁଛୁ ଆଉ ଆମର ସୁରକ୍ଷା ଚାହୁଁଛୁ।
ଆକ୍ଚୁଆଲି ଦୁଃଖ ପରିତାପର ବିଷୟ, ଆପଣମାନେ ଜାଣିଛନ୍ତି, 9 ତାରିଖ ଦିନ ଯେଉଁ ରାଧାଗୋବିନ୍ଦ କର ହସ୍ପିଟାଲରେ, କଲେଜ ଆଣ୍ଡ ହସ୍ପିଟାଲରେ ଯେଉଁ ମୋମିତା ଦେବନାଥଙ୍କୁ ଯେଉଁଭଳି ଭାବରେ ତାକୁ ହତ୍ୟା କରାଯାଇଥିଲା, ହତ୍ୟା ନୁହେଁ, ଏକ ଷଡ଼ଯନ୍ତ୍ର ଭାବରେ ତାକୁ ମାରିକି ତାକୁ ହତ୍ୟା କରାଯାଇଥିଲା, ତାରି ପ୍ରତିବାଦରେ ଆଜି ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା। ଆର୍ଏଚ୍ଏସ୍ କଲେଜ ପିଲାମାନେ ଆଜି କଲେଜ ଯେଉଁ ହସ୍ପିଟାଲ ଅଛି ଆମର, ସେ ହସ୍ପିଟାଲରୁ ଏଇ ଥାନା ଛକ ପର୍ଯ୍ୟନ୍ତ ସେମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି। ଆକ୍ଚୁଆଲି ଏ କଲେଜ ପିଲା, ଆମର ଦାବି ହେଉଛି ତୁରନ୍ତ ଦୋଷୀକୁ କଠୋରରୁ କଠୋର ଶାସ୍ତି ଦିଆଯାଉ। ଏବଂ ତା ସହିତ ଆମେ ଗୋଟେ ଦାବି ରଖିଛୁ, ଆପଣମାନେ ଜାଣିଛନ୍ତି, ଯେଉଁ ମଦର ପ୍ରଚାର ପ୍ରସାର ଚାଲିଛି, ଲାଇସେନ୍ସ ତାକୁ ବାତିଲ କରାଯାଉ। ଏବଂ ତୃତୀୟ ଦାବି ହେଉଛି, ଯେଉଁ ପ୍ରକାର ମାନେ ମୋବାଇଲରେ ଅଶ୍ଳୀଳ ଫଟୋଚିତ୍ର, ତାକୁ ବାତିଲ କରାଯାଉ, ତାର ଲାଇସେନ୍ସ ବାତିଲ କରାଯାଉ। ଏଇ ଦାବିରେ ଆଜି ବିଶାଳ ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା। ତେଣୁ ଆମେ ଦୃଢ଼ ଚେତାବନୀ ଦେଉଛୁ ସରକାର ପାଖରେ, ଯଦି ଆଗାମୀ ଦିନରେ ଏଇ ଦୋଷୀକୁ ଯଦି ସେମାନେ ଉଚିତ ଶାସ୍ତି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ବୃହତ୍ତର ଛାତ୍ର ଆନ୍ଦୋଳନ ହେବ, ଥାନା ଘେରାଉ ହେବ, ସ୍କୁଲ କଲେଜ ତାଲା ପଡ଼ିବ, ଆହୁରି ବୃହତ୍ତର ଆନ୍ଦୋଳନ ହେବ। ତେଣୁ ମୁଁ ଏତିକି କହିକି ମୋ କ୍ଷୁଦ୍ର ବକ୍ତବ୍ୟ ଶେଷ କରୁଛି। ଇନକଲାବ ଜିନ୍ଦାବାଦ, ଛାତ୍ର ଏକତା ଜିନ୍ଦାବାଦ, ଆରଏଚଏସ୍ କଲେଜ କମିଟି ଜିନ୍ଦାବାଦ।
ଜଳେଶ୍ୱର ଭୋଗରାଇରୁ ୱତନ ରାଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।